ଗୋଟେ ଶାଢ଼ୀର ମୁହଁ ବନ୍ଧା ଦେଖେଇବି ଆପଣଙ୍କୁ। ମୋର 80 ପଏଣ୍ଟ ଶାଢ଼ୀ, ଏଥିରୁ କପଡ଼ା ଦରକାର ବ୍ଲାଉଜ୍ ପିସ୍ ପାଇଁ। ମୁଁ 80 ପଏଣ୍ଟ କାଢ଼ିଦେବି। ଆମେ ଶାଢ଼ୀ ମୁହଁ ସେମିତିକା ବାହାର କରିଦେଇଥାଉ କାଟିକିନି ସିଧାରେ, ତେଣୁକରି ଆମର ଭୁଲ ହେଉଛି। 80 ପଏଣ୍ଟଟା ମୁଁ ବାହାର କରିସାରିଲେ ଶାଢ଼ୀ ମୁହଁ ଆପଣଙ୍କୁ କାଟିକିନି ଦେଖେଇବି। ତ ଏଇଠି ମୋର 80 ପଏଣ୍ଟ ହେଉଛି। ମୁଁ ଏକୁ ଏମିତି ମାର୍କିଂ କରିଦେବି। ମାର୍କିଂ କରିସାରିଲା ପରେ ଏଠି ଗୋଟେ ସୂତା ବାହାରିବ, ମୁଁ ଏଇଟାକୁ ଟାଣିବି। ଟାଣି ସାରିଲା ପରେ ଏଇଟା ସିଧା ହେଇଯିବ। ତ ମୁଁ ଏଇଠୁ ସେଇ ଲାଇନ୍ଟାକୁ କାଟିଦେବି। ଏଇଟାକୁ ଏମିତି ସିଧା କରିକିନି କାଟିଲେ ଆମର ହେଉଛି କି ଶାଢ଼ୀଟା ବାନ୍ଧିଲା ବେଳେ ମୁହଁଟା ସିଧା ଆସିବ। ତେଣୁକରି ମୁଁ ଏମିତି ପୁରା ଲାଇନ୍ଟାକୁ ଭଲ ଭାବରେ କାଟିଦେବି। ସେ ସୂତା ଯେଉଁଆଡ଼ୁ ଯେଉଁଆଡ଼ୁ ବାହାରିଲା ସେଇ ଅନୁସାରେ ମୁଁ କାଟୁଛି। ତାପରେ ଏଇଠୁ ଶାଢ଼ୀ ମୁହଁ ବାନ୍ଧିବା। ଏମିତି କଲେ ଆଉ ଶାଢ଼ୀର ଲୋଚା କୋଚା ହେବନି, ପୁରା ଠିକ୍ରେ ସାଇଜ୍ରେ ଆସିବ। ତାପରେ ମୁଁ ଏଇଠୁ ମୋଡ଼ିକିନି ୟାକୁ ସିଲେଇ କରିଦେବି ଲାଇନ୍ଟାକୁ। ଏମିତି କଲେ କି ଶାଢ଼ୀଟା ଆମର ସିଧାରେ ସିଲେଇ ହେଇଯିବ, ଆଉ କପଡ଼ା ଲୋଚି କୋଚି କି ବଳକା କପଡ଼ା ବାହାରିବନି, ପୁରା ଠିକ୍ରେ ସିଲେଇ ହେଇଯିବ। ଏବେ ଆମେ ଏମିତି କଲେ ଶାଢ଼ୀର ପୁରା ମୁହଁ ଠିକ୍ଠାକ୍ ବାନ୍ଧି ହେଇଯାଉଛି, ଆଉ କପଡ଼ା ଲୋଚେଇ କୋଚେଇ କିଛି ହେଉନି। ଏମିତି କଲେ ଠିକ୍ରେ ଶାଢ଼ୀ ମୁହଁ ବାନ୍ଧି ହେଇଯିବ। ଏଇଟା ପୁରା ସହଜ ଉପାୟ। ଏଇଟା କେତେ ସୁନ୍ଦର ଭାବରେ ମୁହଁ ବନ୍ଧା ହେଇଗଲା ଶାଢ଼ୀର, ଆଉ ଲୋଚେଇ କୋଚେଇ କିଛି ହେଇନି, ଠିକ୍ଠାକ୍ ଶାଢ଼ୀର ମୁହଁ ବନ୍ଧା ହେଇଯାଇଛି।